ଓଡ଼ିଶାରେ କମୁନାହିଁ ଓଲିଉଡ ଷ୍ଟାରମାନଙ୍କ କଳି। ଦିନକୁ ଦିନ ବଢ଼ିବାରେ ଲାଗିଛି ଓଲିଉଡ ଷ୍ଟାରଙ୍କ ଭିତରେ କଳି। ତେବେ ଏହାରି ଭିତରେ ଆଉ ପାଦେ ଆଗେଇଛି କଳି, କାରଣ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅଭିନେତା ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଥିଲେ ଅନୁଭବ ମହାନ୍ତି। ଏହାପରେ ପ୍ରତି ଉତ୍ତରରେ ମନୋଜ ମିଶ୍ର ମଧ୍ୟ ଏକ ପୋଷ୍ଟ କରି ସିଧାସଳଖ ଅନୁଭବ ମହାନ୍ତିଙ୍କୁ ଟାର୍ଗେଟ କରିଛନ୍ତି ଏବଂ ମାଇଣ୍ଡ ଗେମ୍ ଦେଖିବାକୁ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ଗତକାଲି ୟୁସିସି ଆଗରେ ଯେଉଁ ଅଭିଯୋଗ ରଖିଥିଲେ ଅଭିନେତା ତଥା ପ୍ରଯୋଜକ ଅରିନ୍ଦମ ରାୟ, ସେ କଥାକୁ ଭିଡିଓରେ ଦୋହରାଇଥିଲେ ଅନୁଭବ। ରାମ ଫିଲ୍ମକୁ ସମ୍ବଲପୁରରେ ମନୋଜ ମିଶ୍ର ରିଲିଜ୍ କରାଇ ଦେଉନଥିବା କହିଛନ୍ତି ଅନୁଭବ। ପ୍ରତି ଉତ୍ତରରେ ମନୋଜ ମିଶ୍ର ମଧ୍ୟ କହିଛନ୍ତି କି ରାମ ଫିଲ୍ମ ସମ୍ବଲପୁରରେ ପ୍ରିମିୟର ନ ହେବାର କାରଣ ସେ ନୁହନ୍ତି କି ତାଙ୍କର କୌଣସି ଫ୍ୟାନ୍ ଫଲୋଅର ଏସବୁ କରିନାହାନ୍ତି ବୋଲି ସେ ସିଧାସଳଖ ଭିଡିଓ ମାଧ୍ୟମରେ କହିଛନ୍ତି। ଅଭିନେତା ଅନୁଭବ ମହାନ୍ତି ଅରିନ୍ଦମଙ୍କ ସହ ସ୍ୱର ମେଳାଇବା ପରେ ଓଲିଉଡ କଳାକାରଙ୍କ କଳି ଆଗକୁ ବଢ଼ିଛି। ତେବେ ଏଭଳି ପରମ୍ପରା ଓଲିଉଡ ପାଇଁ ଶୁଭଙ୍କର ନୁହେଁ ବୋଲି ମତ ରଖିଛନ୍ତି ଫିଲ୍ମ ସମୀକ୍ଷକ। କୁହାଯାଉଛି, ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ଏ ଫିଲ୍ମକୁ ହଲ୍ରେ ରିଲିଜ୍ କରାଇ ଦେଇନାହାନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓରେ କିଛି ଲୋକ ରାମ ଫିଲ୍ମ ସହ ଜିତୁ ମଙ୍ଗରାଜକୁ ବୟକଟ୍ କରିବା ପାଇଁ ପୋଷ୍ଟର ଧରିଥିବା ଦେଖିବାକୁ ମିଳୁଛି। ଏମାନେ ସମସ୍ତେ ମନୋଜ ମିଶ୍ରଙ୍କ ସମର୍ଥକ ବୋଲି କୁହାଯାଉଥିବା ବେଳେ ଏ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ମନୋଜ ମିଶ୍ର। ସେ ଏକା ଚାହିଁଲେ ଗୋଟିଏ ଫିଲ୍ମକୁ ଅଟକାଇ ପାରିବେ ନାହିଁ ବୋଲି ସିଧା ସିଧା ଭିଡିଓ ମାଧ୍ୟମରେ କହିଛନ୍ତି। ବଡ଼ କଥା ହେଉଛି, ଏହାରି ଭିତରେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ମଧ୍ୟ ବାସନ୍ଦ କରିସାରିଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ। ବାସନ୍ଦ ନିର୍ଦ୍ଦେଶକୁ ଅବମାନନା କରି ମନୋଜଙ୍କ ସହ ଫିଲ୍ମ ନିର୍ମାଣ କଲେ ରାଜ୍ୟରେ କୌଣସି ହଲ୍ରେ ଫିଲ୍ମକୁ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ। ଏଭଳି ବାସନ୍ଦ କଟକଣାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ମନୋଜ ମିଶ୍ର। ଯେଉଁମାନେ ତାଙ୍କୁ ବାସନ୍ଦ କରିଛନ୍ତି, ସେମାନେ ସଂସ୍ଥାର ଲେଟର ପ୍ୟାଡ୍ରେ ଏହା ଲେଖିକରି ଦେବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସେ ଯାହା ବି ହେଉନା କାହିଁକି, ଅଲିଉଡ ପାଇଁ ଏହା ଜମା ବି ଶୁଭ ସଂକେତ ନୁହେଁ ବୋଲି ବିଭିନ୍ନ ପ୍ରକାର ସିନେ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। କାହିଁକିନା ଦିନକୁ ଦିନ ମନୋଜ ମିଶ୍ର, ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ଜିତୁ ମଙ୍ଗରାଜଙ୍କ ମଧ୍ୟରେ ଦିନକୁ ଦିନ କଳି ଆଗକୁ ବଢୁଛି, ଯାହା ଓଲିଉଡ ପାଇଁ ଶୁଭଙ୍କର ନୁହଁ। କିଛି ଦିନ ଓଲିଉଡକୁ ନେଇ ଅନେକ ପ୍ରଶ୍ନ ସାଧାରଣ ଲୋକମାନେ ଉଠାଉଥିଲେ। ଭଲ ଫିଲ୍ମ ହେଉନଥିଲା, ସେଥିପାଇଁ ଲୋକମାନେ ସିନେମା ହଲ୍କୁ ଯାଉନଥିଲେ। ବିଭିନ୍ନ ଜାଗାରେ ସିନେମା ହଲ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଦମନ, ପୁଷ୍କରା ଭଳି କିଛି ଚଳଚ୍ଚିତ୍ର ପୁଣି ଓଡ଼ିଆ ଦର୍ଶକମାନଙ୍କୁ ସିନେମା ଦେଖିବା ପାଇଁ ବାଧ୍ୟ କରିଥିଲା। କିଛି ଦିନ ଟ୍ରାକ୍କୁ ଫେରିବା ପରେ ପୁଣି ସିନେ ଅଭିନେତାମାନଙ୍କର କଳି ଓଲିଉଡର କଥାକୁ ଦାଣ୍ଡରେ ପକାଉଛି ବୋଲି ବିଭିନ୍ନ ପ୍ରକାର ଲୋକମାନେ କହି ବୁଲୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।